ଅଦାନୀ ରଥଯାତ୍ରା ଲେଖିବା ଲାଗି କେତେ ଖାଇଲ? ଜଗନ୍ନାଥଙ୍କ ରଥଯାତ୍ରାକୁ ତମେ ଲେଖିବ ଆଦାନୀ ରଥଯାତ୍ରା? ଆଁ, ତମ ମୁହଁରେ ଟିକେ ଲାଜ ସରମ ନାହିଁ ବିଜେପି ସରକାରକୁ? ତମେ କେଡ଼େ ପାଗଳ ସବୁ ତମ ବିଜେପି ସରକାର। ତମେ ଜଗନ୍ନାଥଙ୍କୁ ଏତେ ତଳକୁ କାହିଁକି କରୁଛ? ଏଥିରେ କହୁଛ ଆମେ ହେଉଛୁ ହିନ୍ଦୁବାଦୀ ଲୋକ। ତମେ ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଖେଳୁଛ, ଲାଷ୍ଟିଂ କରିବନି, ସଫା ହବ, କେହି ଅଟକାଇବେ ନାହିଁ। ତାଙ୍କ ଇଚ୍ଛା, ଜଗନ୍ନାଥ ଇଚ୍ଛା କଲେ ମାରିଦେଲେ। ମାରିଦେଉନାହାନ୍ତି ପ୍ରଶାସନକୁ, ମାରିଦେଉନାହାନ୍ତି ଆଇନ ମନ୍ତ୍ରୀ କି ଜଗନ୍ନାଥ? ଏ ତମ ଆଇନ ମନ୍ତ୍ରୀ ହେଉଛନ୍ତି ଶ୍ୱଶୁର ଘର କଲିକତା, ତେଣୁ ଶ୍ୱଶୁର ଘରକୁ ଉପହାର ଦେଉଛନ୍ତି ଆଇନ ମନ୍ତ୍ରୀ। ଲଡ଼ୁ ଦେଲେ, ଦାରୁ ଦେଲେ। ତେଣୁ ଆଇନ ମନ୍ତ୍ରୀ ଶ୍ୱଶୁର ଘର ପ୍ରେମଟା ଟିକେ ଜୋର ତାଙ୍କର।
ରଥଯାତ୍ରା ଆମର ଠାକୁରଙ୍କର କୁଆଡ଼େ ଗଲାଣି? ପୁରୀ ଲେଖା ହଉନାହିଁ, ଆଦାନୀ ରଥଯାତ୍ରା 2025 ଲେଖା ହେଇଛି।
ଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, କେତେ ମାଲ ଖାଇଲ? ଆଦାନୀ ରଥଯାତ୍ରା ଲେଖିବା ଲାଗି କେତେ ଖାଇଲ? ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୋଉ କାଳରୁ ହେଇ ଚାଲିଛି। ଜଗନ୍ନାଥଙ୍କ ରଥଯାତ୍ରାକୁ ତମେ ଲେଖିବ ଆଦାନୀ ରଥଯାତ୍ରା? ଆଁ, ତମ ମୁହଁରେ ଟିକେ ଲାଜ ସରମ ନାହିଁ ବିଜେପି ସରକାରକୁ? ତମେ ଆଦାନୀ କି ମୁଣ୍ଡରେ ବସଉଛ, ଜଗନ୍ନାଥଙ୍କ ରଥକୁ କହିଲଣି ଏଇଟା ହେଉଛି ଆଦାନୀ ରଥଯାତ୍ରା। ଆଁ, ତମେ କି କାର୍ଯ୍ୟ କି କାଣ୍ଡ କରୁଛ? ତମ ପୁରୀ ଏମପି ସେମିତି ଥରେ କହିଦେଲେ ମୋଦିଙ୍କ ଭକ୍ତ ହେଉଛନ୍ତି ଜଗନ୍ନାଥ। ତମେ କେଡ଼େ ପାଗଳ ସବୁ ତମ ବିଜେପି ସରକାର। ତମେ ଜଗନ୍ନାଥଙ୍କୁ ଏତେ ତଳକୁ କାହିଁକି କରୁଛ? ଏଥିରେ କହୁଛ ଆମେ ହେଉଛୁ ହିନ୍ଦୁବାଦୀ ଲୋକ, ହିନ୍ଦୁ ରାଜ୍ୟ, ହିନ୍ଦୁ ଉପରେ ବେଶୀ ଗୁରୁତ୍ୱ। ହଁ, ତମେ ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଖେଳୁଛ, ଲାଷ୍ଟିଂ କରିବନି, ସଫା ହବ, କେହି ଅଟକାଇବେ ନାହିଁ। କାରଣ ତମେ ଆଦାନୀ ଆସିବ ବୋଲି ରଥକୁ ଅଟକେଇ ଦେଲ, ଗୋଟେ ଏମିତି ଗୋଟେ ତିଆରି କରିଦେଲ ଯେ ଯେଉଁଥିରେ ରଥ ଗଡ଼ିବନି। ହଜାର ହଜାର କଡ଼ନ ପାସ୍ ଦେଇଦେଲ, ଯେଉଁଥିରେ ଏତେ କଡ଼ନ ଭିତରେ ଲୋକ ହେଲେ ଯେ ରଥ ଟାଣି ହେଲାନି, ସେଥିପାଇଁ ଅଟକିଲା। କାରଣ ସେଇଟା ପ୍ରଶାସନ ସରକାର ମିଳିତ ଭାବରେ ଯୋଜନା କରିଥିଲେ, ଏଇଭଳି କରିଦେଲେ ଜଗନ୍ନାଥଙ୍କ ରଥ ଟଣା ହେଇପାରିବନି, ଅଟକି ଯିବ, ଆଦାନୀ ଆସି ପହଞ୍ଚିଲେ ରଥ ଟଣା ହେବ।
ପ୍ରଶାସକ କହୁଛନ୍ତି ଲୀଳାମୟ ଠାକୁର, ତାଙ୍କ ଇଚ୍ଛାରେ ସବୁ ହଉଛି।
ସେ ତ ହଟିଆ ଠାକୁର।
ଆଉ ତାଙ୍କ ଇଚ୍ଛାରେ ତ ଲୋକ ମରିଗଲେ ତିନିଟା ସକାଳୁ ସକାଳୁ ଆଜି। ତାଙ୍କ ଇଚ୍ଛା, ଜଗନ୍ନାଥ ଇଚ୍ଛା କଲେ ମାରିଦେଲେ। ମାରିଦେଉନାହାନ୍ତି ପ୍ରଶାସନକୁ, ମାରିଦେଉନାହାନ୍ତି ଆଇନ ମନ୍ତ୍ରୀ କି ଜଗନ୍ନାଥ? ଯଦି ତାଙ୍କ ଇଚ୍ଛାରେ ହେଉଛି, ତାଙ୍କ ଇଚ୍ଛାରେ ହେଇଥିଲା ତାଙ୍କ ମଗଜ ଲଡ଼ୁ ଯିବା ଲାଗି ଦୀଘା, ତାଙ୍କ ଇଚ୍ଛାରେ ଦାରୁ ଯାଇଥିଲା। ଏ ବା ଆମ ଆଇନ ମନ୍ତ୍ରୀ ହେଉଛନ୍ତି ଶ୍ୱଶୁର ଘର କଲିକତା, ତେଣୁ ଶ୍ୱଶୁର ଘରକୁ ଉପହାର ଦେଉଛନ୍ତି ଆଇନ ମନ୍ତ୍ରୀ। ଲଡ଼ୁ ଦେଲେ, ଦାରୁ ଦେଲେ। ତେଣୁ ଆଇନ ମନ୍ତ୍ରୀ ଶ୍ୱଶୁର ଘର ପ୍ରେମଟା ଟିକେ ଜୋର ତାଙ୍କର, ସେଥିପାଇଁ ସେ ଯାହା ଏଠୁ ପାଉଛନ୍ତି ପଠେଇ ଦେଉଛନ୍ତି। ଆଉ ଗଲା କୁଆଡ଼େ ଆଇନ ମନ୍ତ୍ରୀ? ଆମେ ତ କହୁଛୁ ଚୋରି ହେଇନି। ଆଇନ ମନ୍ତ୍ରୀ ନେଇକିରି ଶ୍ୱଶୁର ଘର ଦେଇ ଯାଇଛନ୍ତି କଲିକତାରେ, ଦୀଘାରେ। ଆମେ ଏ କଥା କହୁଛୁ। ଆମେ ସିଏ ଯାହା କହୁଛନ୍ତି ସତ୍ୟ କହୁଛନ୍ତି ଯେ ଦାରୁ ଚୋରି ହେଇନଥିଲା, ଲଡ଼ୁ ଚୋରି ହେଇନି, ସବୁ ଯାକ ଆଇନ ମନ୍ତ୍ରୀ ଆଉ ଅରବିନ୍ଦ ପାଢ଼ୀ ମିଳିତ ଭାବରେ ନେଇକି ଆଇନ ମନ୍ତ୍ରୀଙ୍କ ଶ୍ୱଶୁର ଘରେ ଦେଇ ଯାଇଛନ୍ତି।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.